ସମସ୍ତଙ୍କୁ ଜୟ ମା ସମଲେଇ, ଜୟ କୋଶଲ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଗୋଟେ ବ୍ଲଗ୍ରେ ମୁଇଁ ଦେଖାବାର୍କେ ଯାଉଛେଁ। ଏଇଟା କୌଣସି ଟ୍ରାଭେଲ୍ ବ୍ଲଗ୍ ନୁହେଁ ସେ କି କୌଣସି ଜାଗାକେ ନାଇଁ ଯାଇ। ଇ ପାଖେ ମୋର ଯେନ୍ ଗୋଟେ ଡ଼ାଲିମ୍ ଗଛ ଦେଖବାର୍କେ ପାଉଛନ୍, ମୋର ମୁହେଁ ଟିକେ ଖରାପ ପଡ଼ୁଛେ, ମୁଇଁ ଭଲ କରି ଦେଖି ନା ପାରବାର୍ କ୍ୟାମେରାକେ। ଏଇ ଡ଼ାଲିମ୍ ଗଛ ଯେନ୍ ମୋର ପାଖେ ଯେନ୍ ଗୋଟେ ଦେଖୁଛନ୍, ଏଇଟା 2 ବରଷ ଆଗରୁ ମୁଇଁ ଜଗେଇଥିଲି ଡ଼ାଲିମ୍ ଗଛଟା। ଆଉ ଏଇ ଡ଼ାଲିମ୍ ଗଛରେ କେନ୍ତା ସୁନ୍ଦର କେତେ ଛୋଟ ଛୋଟ ମାନେ ଡ଼ାଲିମ୍ ମାନେ ଫଲିଛେ ଆଉ ସେ ଡ଼ାଲିମଟା କେତେ ବଢ଼ିଆ ପାଚୁଛେ। ଏଇଟା ଜଷ୍ଟ 2 ବରଷ ହଉଛେ। ସବୁଥିରୁ ତାର ଆଗରୁ ବି ଗୋଟେ ମୁଇଁ ଡ଼ାଲିମ୍ ଗଛ ବାଲା ଭିଡ଼ିଓଟେ ଦେଖେଇଥିଲି, ଯେନ୍ଟାକି ତାର ଟିକେ ଜଷ୍ଟ ସାଇଡ଼୍ରେ ଅଛେ, ସେଟା ବହୁତ ବଡ଼ ହେଇଗଲାନ, ସେଟା 2.5 ବରଷ ଉପରେ ହେଲାନ। ଇ ଡ଼ାଲିମ୍ ଗଛ କିନ୍ତୁ ଏଇଟା ଜଷ୍ଟ 2 ବରଷ ହଉଛେ। ଆଉ ଏଥିରେ କେତେ ସୁନ୍ଦର ଡ଼ାଲିମ୍ ମାନେ ବାହାରୁଛେ, ଆଉ ସେ ଡ଼ାଲିମ୍ ତାର ମଞ୍ଜି କେତେ ଲାଲ ଅଛେ ନା ହ୍ୱାଇଟ୍ ଅଛେ ନା କେତେ ଜଲ୍ଦି ପାଚୁଛେ କି ନା ପାଚବାର, ଏ ଗଛରେ ଆଜି ସବୁ ଦେଖମା। ଏ ଡ଼ାଲିମ୍ ସବୁଥିରୁ ପହଲା କଥା ତ ହେଲା ଗଛରେ ବହୁତ ଗୁଡ଼ାଏ ଡ଼ାଲିମ୍। ଗଛ ବେଶୀ ବଡ଼ ନୁହେଁ, ବେଶୀ ବଡ଼ ନୁହେଁ ହୁଏ ଗଛର ମାନେ ଉଚ୍ଚତା ଜଷ୍ଟ ପୁରା ହିସାବ କଲେ 7 ଫୁଟ କି 8 ଫୁଟ ତକ ଅଛେ, କିନ୍ତୁ ଗଛରେ ଡ଼ାଲିମ୍ ବହୁତ ଜବରଦସ୍ତ ଆଉଛେ ପୁରା। ମାନେ ଏଇଟା ଛୋଟ ବଡ଼ କରିକିରି ଏଇଟା ପୁଞ୍ଜା ପୁଞ୍ଜା ଡ଼ାଲିମ୍ ପୁରା ଗୋଟେ ଗୋଟେ ଜାଗାରେ। ଆଉ ଏଥିରେ ସବୁଥିରୁ ବଡ଼ ଡ଼ାଲିମଟା ଯେନ୍ଟା ଅଛେ, ଏଇଟା ଅଛେ, ଯେନ୍ଟାକି ପାଚିଗଲାନ। ଏଟାକେ ଛିଡ଼େଇକିରି ବି ଦେଖମା। ଏଇଟା ମାନେ ଏଇଟା ଫାଟି ବି ଗଲାନ ବୋଧହୁଏ। ହଁ, ଭିତରେ ମଞ୍ଜି ବି ଦିଶୁଛେ। ଏଟାକେ ଛିଡ଼େଇକିରି ଦେଖମା ଏ ଡ଼ାଲିମଟା କେନ୍ତା ଅଛେ। ଆଉ ପ୍ରାୟ ଗଛର ଯଦି ମୁଇଁ ଭାଉଁରେ ଯଦି ବୁଲମି ବେଲେ ସବୁଆଡ଼େ ଗଛର ପୁରା ପୁଞ୍ଜା ପୁଞ୍ଜା ଡ଼ାଲିମ୍ ମାନେ ହେଇଛେ, ଏଇଟା ଦେଖିପାରୁଥିବେ। ବେଲେ ଏଥିରେ ଗୋଟେ ଡ଼ାଲିମକେ ଛିଡ଼େଇ ଦେଖୁଁ ଡ଼ାଲିମଟା କେନ୍ତା ଅଛେ। ଏ ଡ଼ାଲିମକେ ମୁଇଁ ଛିଡ଼ାବାର୍କେ ଯାଉଛେଁ। ଏଇଟା ପହଲା ଡ଼ାଲିମ୍ ଏଇ ଗଛର ଯେନ୍ଟା ମୁଇଁ ଛିଡ଼ଉଛେଁ। ବେଲେ ବର୍ତ୍ତମାନ ମୁଇଁ ଡ଼ାଲିମକେ କାଟବାର୍କେ ଯାଉଛେଁ। ଆଉ ବାହାରୁ ତ ଦିଶୁଛେ ମଞ୍ଜି ପୁରା ବହୁତ ବଢ଼ିଆ ଲାଲ ହେଇକିରି ପାଚିଛେ, ଫିର୍ ବି ଆମେ ପୁରା କନଫର୍ମ ହେଇକିରି କାଟିକିରି ଆମେ ଦେଖୁଁ ଡ଼ାଲିମ୍ କେନ୍ତା ଅଛି। ବାହ, ମସ୍ତ! କେନ୍ତା ମଞ୍ଜି ପୁରା ଲାଲ ଟହ ଟହ ମଞ୍ଜି ଯେନ୍ଟାକି ଆମେ କହେସୁଁ। ଆଉ ଏଥିରେ ଟେଷ୍ଟ ବି ବହୁତ ଜବରଦସ୍ତ ଥିବା। ଏଇଟା ମୁଇଁ ତ ନାଇଁ ଖାଇଥାଇ ଗଛର ଡ଼ାଲିମ୍ କେବେ, ଏଇଟା ଆଜ୍ ଫାଷ୍ଟ ମୁଇଁ ଖାଇବାର୍କେ ଯାଉଛେଁ। ଆଉ ମଞ୍ଜି ଦେଖିପାରୁଥିବେ, ପୁରା ଯେନ୍ଟା ଏକଦମ ରେଡ଼ିଷ୍ଟ, ଯେନ୍ଟାକି ଯେନ୍ କଲର୍ ବାଲା ଆସି ପୁରା ଲାଲରୁ ପୁରା ଡିପ୍ ଲାଲ ମଞ୍ଜି ଅଛି। ଆଉ ଏଥିରେ ଟେଷ୍ଟ ବି ବହୁତ ଜବରଦସ୍ତ ଥିବା। ମୁଇଁ ଏଟାକେ ଆମେ ଖାଇକିରି ଦେଖୁଁ କେନ୍ତା ଲାଗୁଛି ଯେ। ଆଉ ସବୁଥିରୁ ବଡ଼ କଥା ହେଲା ଏଇ ଗଛକେ ମାସେ ପରେ ଛାଡ଼ିକିରି ପଲାମି ମୁଇଁ, ଯେନ୍ଟାକି ମୋତେ କେତନି ବାଧବା। ମୁଇଁ ନିଜେ ଜଗେଇଥିଲି 2 ବରଷ ଆଗନୁ, 80 ଟଙ୍କାରେ ଗଛକେ ଘିନିକିରି ଆଣିଥିଲି। ଆଉ ଇହାଦେ ବହୁତ ବଡ଼ ହେଲାନ ଗଛ, ଆଉ ଡ଼ାଲିମ୍ ବି ପୁରା ଗଛ ଲଦନୁ ହଉଛେ। ଆଉ ପୁରା କେତେ ବଢ଼ିଆ କେତେ ଲାଲ ମଞ୍ଜି ଡ଼ାଲିମରୁ ବାହାରୁଛେ ଦେଖୁନ୍। କଟ୍ କର। ବେଲେ ଡ଼ାଲିମ୍ ଖାଇକିରି ଦେଖୁନ୍ କେନ୍ତା ଲାଗୁଛି ଯେ। ବହୁତ ସଫ୍ଟ ଅଛି ମଞ୍ଜି। ଭିତରେ ଯେନ୍ ମଞ୍ଜିଟା ତାର ଟିକେ ହ୍ୱାଇଟ୍ ଟାଇପ୍ର ରହିସି, ଯେନ୍ଟାକି ଆମକୁ ହାର୍ଡ଼ ଲାଗ୍ସି, ହାର୍ଡ଼ ବି ବିଲକୁଲ ନା ଲାଗ୍ବାର୍। ମଞ୍ଜିକେ ପୁରା ଚାବୁନ୍ ସାର୍ ପୁରା ଗୋଟା ମଞ୍ଜି ପୁରା ବିଲି ଯାଉଛେ। ଆଉ ଏଥିରେ ସୁଇଟନେସ୍ ଯଦି ମୁଇଁ କହିମି ବୋଲେ କେତନି ବହୁତ ମିଠା ଲାଗୁଛେ ଏଇ ମଞ୍ଜିଟା। ବେଲେ ଭାଇମାନେ, ଡ଼ାଲିମ୍ ଗଛର ଭିଡ଼ିଓ ଦେଖିଲେ, କେନ୍ତା ଡ଼ାଲିମ୍ ବାହାରୁଛେ ମୁଇଁ ଦେଖାଲି। ଏଥିରେ ଆଗରୁ ବି ଗୋଟେ ଗଛଟେ ଜଗେଇଥିଲି, ଯେନ୍ଟାକି 2.5 ବରଷ ପାଖାପାଖି 2.5 ବରଷ ଉପରେ ହେଲାନ। ସେ ଗଛ ବି ବହୁତଟେ ଡ଼ାଲିମ୍ ବାହାରୁଛେ, କିନ୍ତୁ ସେ ଗଛର ଡ଼ାଲିମ୍ ମିଠା ବି ଲାଗୁଛେ, କିନ୍ତୁ ତାର ମଞ୍ଜିଟା ଲାଲ ବିଲକୁଲ ନା ହେବା। ଦେଖିଲେ ଡ଼ାଲିମ୍ ଗଛର ମୁଇଁ ଭିଡ଼ିଓ ଦେଖାଲି, ଡ଼ାଲିମ୍ ଗୋଟେ ତୁଲିକିରି ବି ଡ଼ାଲିମ୍କେ କାଟିକିରି ଦେଖଲା ମଞ୍ଜି କେନ୍ତା ଅଛେ, ଟେଷ୍ଟ କରିକିରି ବି ଦେଖାଗଲା, ପୁରା ବହୁତ ମିଠା ଲାଗୁଛେ, ବହୁତ ବହୁତ ଯେନ୍ଟାକି ମିଠା ବୋଲସନ୍। ଆଉ ଏଥିରେ ଆଗରୁ ଯେନ୍ଟା 2.5 ବରଷ ଉପରେ ହେଲାନ ଗୋଟେ ଗଛଟେ ଜଗେଇଥିଲି, ସେଥିରେ ବି ଭିଡ଼ିଓଟେ ମୁଇଁ ୟୁଟ୍ୟୁବରେ ଛାଡ଼ିଥିଲି। ଫିର୍ ବି ମୁଇଁ ଆର୍ ଥରେ ଦେଖେଇ ନଉଛେଁ। ଦେଖୁନ୍, ଏଇ ଯେନ୍ ଭିଡ଼ିଓରେ ଆପଣ ଦେଖୁଛନ୍ ମୋର୍ ସାଇଡ଼୍ରେ, ସେଟା ସେ ଗଛର ମାନେ ଭିଡ଼ିଓ ହେ। ସେଠି ବହୁତ ଡ଼ାଲିମ୍ ଆଉଛେ, ପୁରା ଗଛ ଲଦନୁ ଅଛେ, କିନ୍ତୁ ସେ ଡ଼ାଲିମଟା କେନ୍ତା ଯେ ମାନେ ଡ଼ାଲିମ୍ ବଢ଼େ ବଢ଼େ ବି ହଉଛେ, କିନ୍ତୁ ତାର ମଞ୍ଜିଟା ପୁରା ରେଡ୍ ନାଇଁ ହେବାର୍, ଏଥିର୍ ବାଗିର୍ ଟିକେ ବାଗିର୍ ପିଙ୍କ ଟାଇପ୍ର ରହୁଛେ। ଆଉ ମିଠା ବି ଟିକାକର ଏଥିରୁ କମ୍ ଅଛେ, ଭଲ ଲାଗୁଛେ, ଖରାପ ନା ଲାଗବାର ଖାଇବାର୍ ଲାଗି, ଟିକାକର ଏଥିରୁ କମ୍ ମିଠା ଅଛି। ଏଇଟା ଯେନ୍ଟାକି ଗଛ ବହୁତ ଛୋଟ ଅଛି ବି ଆଉ ଡ଼ାଲିମଟା ପୁରା ଏକଦମ ରେଡ୍ କଲର୍ ହେଇକିରି ମଞ୍ଜି ତାର ଆଉଛେ। ବେଲେ ଭାଇ ମାନେ, ଏ ଭିଡ଼ିଓରେ ବେଶୀ କିଛି ନା ଏତ୍କି ହେ। ବର୍ତ୍ତମାନ ମୁଇଁ ଏଇ ଭିଡ଼ିଓରେ ଡ଼ାଲିମର ଆଜିର ଭିଡ଼ିଓଟେ ଦେଖାଲି। ଫେର୍ ନେକ୍ସଟ ପୁଣି ଦେଖା ଆମେ କୌଣସି ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେତ୍କି ବେଳ ତକ୍ ସମସ୍ତଙ୍କୁ ଫେର୍ ଥରେ ମୋର ଜୁହାର, ଜୟ ମା ସମଲେଇ, ଜୟ କୋଶଲ।